ରାଜଧାନୀରେ ପୁଣି ଲଜ୍ଜା। ଥଣ୍ଡା ପାନୀୟରେ ନିଶା ଦେଇ ନାବାଳିକାକୁ ଦୁଷ୍କର୍ମ। ପୀଡ଼ିତାଙ୍କର ମାଙ୍କୁ ଟଙ୍କା ପାଇଁ ବ୍ଲାକମେଲିଂ ସହିତ ଭିଡିଓ ଭାଇରାଲ କରିଦେଲେ ଚାରି ଯୁବକ। କାଣ୍ଡ ପଛର ମାଷ୍ଟର ମାଇଣ୍ଡ ନାବାଳିକା ବାନ୍ଧବୀ ସହିତ ଚାରି ଯୁବକଙ୍କୁ ଧରି ପୋଲିସର ଖୋଳତାଡ଼। ମୁହଁ ଭୁରୁଡ଼ି ଛାଡୁନାହାନ୍ତି ବିଜେଡି ନେତା। ଦେବାଶିଷଙ୍କ ପରେ ମୁନ୍ନା ଖାଁଙ୍କର ଅଦ୍ଭୁତ ଗଣିତ। କହିଲେ ବିଜେଡି ସମ୍ପର୍କରେ ବିଜେପିର 14 ବିଧାୟକ। ଖୁବ୍ ଶୀଘ୍ର କ୍ଷମତାକୁ ଫେରିବ ଦଳ। ଜୟନାରାୟଣଙ୍କର ଜବାବ, 2029ରେ ବିଜେଡି ଥିବ କି ନାହିଁ ସନ୍ଦେହ। ଚକାଚକ କମ୍ପ୍ୟୁଟର କ୍ଲାସରୁମ୍, ହେଲେ ବିନା ଶିକ୍ଷକରେ। କେଉଁଠି ବର୍ଷ ବର୍ଷ ଧରି ଅନ୍ ହୋଇନି ସିଷ୍ଟମ ତ କେଉଁଠି କାମଚଳା ବ୍ୟବସ୍ଥା। ଅବିଭକ୍ତ କୋରାପୁଟର 5ଟି ସ୍କୁଲରେ ବିପର୍ଯ୍ୟସ୍ତ ସ୍ଥିତି। ମନ୍ତ୍ରୀ କହିଲେ ବାରି ହେଉଛି ଦୁର୍ନୀତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ଆଲୋକ ଏବଂ ଆନନ୍ଦର ପର୍ବ ଦୀପାବଳି ପାଇଁ ଉତ୍ସବ ମୁଖର ଗାଁଠାରୁ ସହର। ଆତସବାଜିରେ କମ୍ପିଲାଣି ମାଟିରୁ ଆକାଶ। ରାତିରୁ କାଳୀପୂଜା। ଏପଟେ ପଞ୍ଜିକା ଦ୍ୱନ୍ଦ୍ୱରୁ ଶ୍ରୀମନ୍ଦିରରେ କାଲି ପୟାଶ୍ରାଦ୍ଧ ନୀତି ଥିବାବେଳେ ଅନେକ ଆଜି ଡାକିଲେ ବଡ଼ବଡ଼ୁଆ। ସୀମାରେ ଯବାନଙ୍କ ସହିତ ଦୀପାବଳି ପାଳନ କଲେ। ଶତ୍ରୁ ରାଷ୍ଟ୍ରକୁ ମୋଦିଙ୍କର କଡ଼ା ବାର୍ତ୍ତା ବି ସାମ୍ନାକୁ ଆସିଲା। ଭାରତ ପାକ୍ ସୀମା ସାର୍କ୍ରିକରେ କହିଲେ ବର୍ଡରରେ ଇଞ୍ଚେ ଜମି ସହିତ ବି ସାଲିସ କରିବନି ଭାରତ। ଏଣେ ସୈନ୍ୟ ଅପସାରଣ ପରେ ଏଲ୍ଏସିରେ ଭାରତ ଚୀନ ମିଠା ବଣ୍ଟା ବଣ୍ଟି ଏବଂ ଶିମିଳିପାଳକୁ ଆଦରୁଛି ନୂଆ ମହାବଳ। ମହାରାଷ୍ଟ୍ରରୁ ଆସିବାର କେଇ ଘଣ୍ଟା ଭିତରେ ସ୍ୱତନ୍ତ୍ର ଏନକ୍ଲୋଜର ଭିତରେ କଲା ବାରହା ଶିକାର। ବାଘୁଣୀ ଯମୁନା ସୁସ୍ଥ ଏବଂ ଶାନ୍ତ ଥିବା ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକଙ୍କ ସୂଚନା।